ଜିଓ ଗ୍ରାହକଙ୍କ ପାଇଁ ଆସିଲା ଏକ ଖୁସି ଖବର। ଖ୍ରୀଷ୍ଟମାସ ଡେରେ ଜିଓ ତାର ଲଞ୍ଚ କରିଛି ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଶସ୍ତା ରିଚାର୍ଜ ପ୍ଲାନ୍ ଏବଂ ହାଇ ସ୍ପିଡ୍ ଇଣ୍ଟରନେଟ୍ ସହିତ ୟୁଜରଙ୍କୁ ବାନ୍ଧି ରଖିଥିବାରେ ସଫଳ ହୋଇଛି ରିଲାଏନ୍ସ ଜିଓ। କମ୍ ଦାମରେ ଅନଲିମିଟେଡ୍ କଲିଂ ସହିତ ଇଣ୍ଟରନେଟ୍ ଡାଟା ପ୍ୟାକ୍ ଏବଂ ଆହୁରି ଅନେକ ଫାଇଦା ଦେଇ ୟୁଜରଙ୍କୁ ଆକୃଷ୍ଟ କରାଇବାରେ ପ୍ରୟାସ ଜାରି ରଖିଛି କମ୍ପାନୀ। ବର୍ତ୍ତମାନ ଜିଓ ଆଉ ଏକ ଶସ୍ତା ଏବଂ ଦମଦାର ପ୍ଲାନ୍ ଲଞ୍ଚ କରିଛି। ଏହା ପ୍ଲାନ୍ରେ ୟୁଜରକୁ ଅନ୍ୟ ପ୍ଲାନ୍ ଭଳି ଅନଲିମିଟେଡ୍ କଲିଂ, ଡାଟା ଉପଲବ୍ଧ ହୋଇପାରିଛି। ଏଥିସହିତ ଜିଓର ଏହି ପ୍ଲାନ୍ରେ ୟୁଜରଙ୍କୁ ଆହୁରି ଅନେକ ସୁବିଧା ମିଳିପାରିବ। ମାତ୍ର 200 ଟଙ୍କାରୁ ବି କମ୍ ମୂଲ୍ୟରେ ଏହି ରିଚାର୍ଜ ପ୍ଲାନ୍ର ଫାଇଦା ଉଠାଇ ପାରିବେ ୟୁଜର। ଏଥିପାଇଁ ଅନଲିମିଟେଡ୍ କଲିଂ ସହିତ ଦୈନିକ 2 ଜିବି ଡାଟା ୟୁଜରଙ୍କୁ ପ୍ରଦାନ କରାଯିବ। ମାତ୍ର 198 ଟଙ୍କା ୟୁଜର ଏହି ପ୍ଲାନ୍ରେ ଆକ୍ଟିଭେଟ୍ କରିପାରିବେ। ଏଥିରେ ୟୁଜରଙ୍କୁ ଦୈନିକ 2 ଜିବି ଡାଟା ଏବଂ ପ୍ଲାନ୍ରେ ମୋଟ 28 ଜିବି ଡାଟା ମିଳିପାରିବ। ସେହିପରି ୟୁଜରଙ୍କୁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ ୟୁଜର। ଏଥିରେ ୟୁଜରଙ୍କ ଲୋକାଲ ଏବଂ ଏସ୍ଟିଡି କଲ୍ କରିପାରିବେ। ତେବେ ଏହି ରିଚାର୍ଜ ପ୍ଲାନ୍ରେ ୟୁଜରଙ୍କୁ ମାତ୍ର 14 ଦିନିଆ ଭ୍ୟାଲିଡିଟି ଦେଇଥିଲେ ଟେଲିକମ୍ କମ୍ପାନୀ। ଅର୍ଥାତ୍ 198 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ୟୁଜର 14 ଦିନ ପର୍ଯ୍ୟନ୍ତ ଏହି ସମସ୍ତ ସେବା ଉପଭୋଗ କରିପାରିବେ। କଲିଂ ଏବଂ ଇଣ୍ଟରନେଟ୍ ବ୍ୟତୀତ ୟୁଜରଙ୍କୁ ଦୈନିକ 100 ଏସ୍ଏମ୍ଏସ୍ ମଧ୍ୟ ମାଗଣା ଉପଲବ୍ଧ ହୋଇଥାଏ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଜିଓ ତରଫରୁ କିଛି ଅନ୍ୟ ସୁବିଧା ମଧ୍ୟ ପାଇପାରିବ ୟୁଜର। ଏଥିରେ ଜିଓ ଟିଭି, ଜିଓ କ୍ଲାଉଡ୍ ଏବଂ ଜିଓ ସିନେମା ଆଦି ପ୍ଲାଟଫର୍ମ ୟୁଜର ବ୍ୟବହାର କରିପାରିବେ। ତେବେ ମାଇ ଜିଓ ଆପ୍ ଏବଂ ଜିଓ ପୋର୍ଟାଲରେ କମ୍ପାନୀ ଏହି ଶସ୍ତା ରିଚାର୍ଜ ପ୍ଲାନ୍ ଉପଲବ୍ଧ ରଖିଛି। ଏହି ପ୍ଲାନ୍ ରିଚାର୍ଜ କରି କମ୍ ମୂଲ୍ୟରେ ସମସ୍ତ ସୁବିଧା ଉପଭୋଗ କରିପାରିବେ ୟୁଜର। ତ ଫ୍ରେଣ୍ଡ, ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ଏବଂ କେତେ ଟଙ୍କା ରିଚାର୍ଜ କରୁଛନ୍ତି, ଗୋଟିଏ ଛୋଟିଆ କମେଣ୍ଟ କରି ଜଣାନ୍ତୁ।